ନମସ୍କାର, ମୁଁ ହେଉଛି ସୁମନ୍ତ ସାମଲ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ଭଲ ନୀତିଶିକ୍ଷା ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ କରନ୍ତୁ। ଧନ୍ୟବାଦ। ମିଛ କହିଲେ ପାପ, ମିଛ କହିଲେ ପାପ, ସତ କହିଲେ ପୁଣ୍ୟ। ସତ କହିଲେ ପୁଣ୍ୟ କାମ, ମିଛ କହିଲେ ମହାପାପ। ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବୋଲି ଆପଣ ଜାଣିଥିବେ। ତାଙ୍କ ବାପାଙ୍କ ନାଁ ଦଶରଥ, ତାଙ୍କ ମାଆଙ୍କ ନାଁ କୌଶଲ୍ୟା। ସେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଦଶରଥ କକେଇଙ୍କ ପାଖରେ ଦୁଇଟି ବର ଦେବେ ବୋଲି ସତ୍ୟ କରିଥିଲେ। ଯୁଦ୍ଧ ସମୟରେ କକେଇ ଦଶରଥଙ୍କୁ ସାହାଯ୍ୟ କରିଥିଲେ ବୋଲି ସେ କକେଇଙ୍କୁ ବର ଦେବେ ବୋଲି ସତ୍ୟପଥ କରିଥିଲେ। କକେଇଙ୍କ ସାଙ୍ଗରେ ଜଣେ ଦାସୀ ରହୁଥିଲେ। ସେ ଦାସୀଙ୍କ ନାଁ ଥିଲା ମନ୍ଥରା। ସେ ମନ୍ଥରାଙ୍କ ପରାମର୍ଶ କ୍ରମେ ସେ ରାମଙ୍କର ଅଭିଷେକ ସମୟରେ, ରାଜ୍ୟ ଅଭିଷେକ ସମୟରେ ସେ ଦଶରଥକୁ ଦୁଇଟି ବର ମାଗିଥିଲେ। ସେ ଦୁଇଟି କକେଇ ଦଶରଥକୁ ଦୁଇଟି ବର ମାଗିଥିଲେ, ମୋ ପୁଅ ସିଂହାସନ ଆରୋହଣ କରୁ ଆଉ ରାମଚନ୍ଦ୍ର 14 ବର୍ଷ ବନବାସ ଯାଉ। ସେ ଦୁଇଟି ବର ମାଗିଥିଲେ ଦଶରଥଙ୍କୁ। ଦଶରଥଙ୍କର ନିଜ ପୁଅକୁ ବନବାସ ଦେବାଟା ବହୁତ କଷ୍ଟଦାୟକ କଥା। ନିଜ ପୁଅକୁ ଯାହାହେଲେ ବନବାସ ଦେବାଟା କଷ୍ଟ କି ନାହିଁ? କଷ୍ଟ। ସେ ତଥାପି ସତ୍ୟ ରକ୍ଷା ପାଇଁ ବୋଲି ସେ ବନବାସ ପଠାଇଲେ। ଯିଏ ଭଲ କାମ କରେ, ଈଶ୍ୱର ତାକୁ ସହାୟତା କରନ୍ତି। ଯିଏ ଭଲ କାମ କରନ୍ତି, ତାକୁ ଗୁରୁ ଗୁରୁଜନମାନେ ସମସ୍ତେ ଭଲ କାମନା କରନ୍ତି। ସତ୍ୟ କହିବା ଦ୍ୱାରା ଈଶ୍ୱର କେମିତି ସାହାଯ୍ୟ କରୁଛନ୍ତି, ଏବେ ଏଇ କାହାଣୀରେ ମୁଁ ଆପଣଙ୍କୁ ଜଣାଇବି। ଜଣେ ଋଷି ଥିଲେ। ସେଇଭଳି ଜଣେ ଋଷି ଥିଲେ। ସେ ଦୀର୍ଘ ଦିନ ତପସ୍ୟା କଲେ। ସେ ଋଷି ଗୋଟେ ଶାସ୍ତ୍ରରୁ ପଢ଼ିଥିଲେ, 12 ବର୍ଷ ପର୍ଯ୍ୟନ୍ତ ସତ ତପସ୍ୟା କଲେ ଯାହା କହିବେ ତାପରେ ସତ ହୋଇଯିବ। ସେ 12 ବର୍ଷ ତପସ୍ୟା କରିବାକୁ ଆରମ୍ଭ କଲେ। ସେ କହିଲେ, ମୁଁ ସତ୍ୟବ୍ରତ ପାଳନ କରିବି। ଋଷିଙ୍କର ଦୁଇ ଜଣ ଶିଷ୍ୟ ଥିଲେ। ସେ ଶିଷ୍ୟ ଦୁଇ ଜଣ ଋଷିକି ଖାଇବା ପିଇବାକୁ ଦେଉଥିଲେ। ଦିନେ କ'ଣ ହେଇଛି ନା, ଗାଁର କିଛି ଲୋକମାନେ କିଛି ମାଂସ ଖାଇବା ପାଇଁ ବୋଲି କିଛି ଛେଳି ଫେଳି ଛେଳି ମାରୁଥିଲେ। ସେ ଯେଉଁ ଛେଳି ମାରୁଥିବା ସମୟରେ ଯେଉଁ ଲୋକଟି ଛେଳି ମାରୁଥିଲା, ତା ହାତରୁ ସେ ଛେଳିଟି ଖସିଗଲା। ଖସିଯାଇ ମୃତ୍ୟୁ ମୁହଁରୁ ଖସିଯାଇ ସେ ଦୌଡ଼ି ଛେଳିଟି ଦୌଡ଼ି ଦୌଡ଼ି ଗଲା, ଗୋଟେ ଆଶ୍ରମରେ ପଶିଗଲା। ସେ ଯେଉଁ ଋଷି ସତ ତପସ୍ୟା କରୁଥିଲେ, ତାଙ୍କ ଆଶ୍ରମରେ ପଶିଗଲା। ସେ ତାଙ୍କ ଶିଷ୍ୟ ଥିଲେ ଆଉ ତାଙ୍କ ଗୁରୁ ଥିଲେ। ସେ ଦେଖୁଥିଲେ ଛେଳିଟିକି। ସେ ଲୋକମାନେ ଦୌଡ଼ି ଦୌଡ଼ି ସେ ଆଶ୍ରମ ପାଖରେ ପହଞ୍ଚିଲେ। ସେ ଯେତେବେଳେ ସେ ଘାତକ ଲୋକଟି, ଯେଉଁ ଲୋକଟି ଛେଳି କାଟୁଥିଲା, ସେ ଯେତେବେଳେ ଆଶ୍ରମ ପାଖରେ ପହଞ୍ଚିଲା, ସେ ପଚାରିଲା, ତାଙ୍କ ଗୁରୁ ଥିଲେ, ପଚାରିଲା ତାଙ୍କ ଗୁରୁଙ୍କୁ ପଚାରିଲା, ଆଉ ମୋ ଛେଳିଟି ଭିତରେ ପଶିଛି ନା କ'ଣ? ସେ ଗୁରୁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଲେ। ଆଉ ତାଙ୍କ ଶିଷ୍ୟମାନେ ଦେଖୁଥିଲେ ଗୁରୁ କ'ଣ କହୁଛନ୍ତି ଉତ୍ତର। ସେ ସତ୍ୟ ତପସ୍ୟା କରୁଛନ୍ତି ନା, ସେ କହିପାରିବେନି କ'ଣ କହୁଛନ୍ତି ବୋଲି ସେ ଦେଖୁଛନ୍ତି। କୌଣସି ଭଲ କାମ କରିଲେ ଭଗବାନ ବହୁତ ପରୀକ୍ଷା ନିଅନ୍ତି। ସେପରି ଋଷି ଗୋଟେ ଭଲ ତପସ୍ୟା କରୁଥିଲେ, ସତ୍ୟରକ୍ଷା ତପସ୍ୟା କରୁଥିଲେ। ସେଥିପାଇଁ ଗୁରୁଙ୍କ ପାଇଁ, ସେ ଋଷିଙ୍କ ପାଇଁ ଇଏ ଗୋଟେ ପରୀକ୍ଷା ଥିଲା। ସେଭଳି ସମୟ ଆସିବା ସମୟରେ ଭଗବାନଙ୍କୁ ସ୍ମରଣ କରନ୍ତୁ। ଯଦି ଦ୍ୱନ୍ଦ୍ୱରେ ବହୁତ ପଡ଼ିଲେ, କିଛି ମୁଣ୍ଡକୁ ଯଦି ନ ଆସିଲା, ମାନେ କିଛି ବୁଦ୍ଧି ବିଦ୍ୟା କିଛି ଆସୁନି ମୁଣ୍ଡକୁ, ଆଉ କେଉଁଟା ଠିକ୍ କେଉଁଟା ଭୁଲ କ'ଣ କିଛି ଆସିଲାନି, ଭଗବାନଙ୍କୁ ଡାକ, ସ୍ଥିର ମନରେ ଡାକ। ସେ ତୁମକୁ ଯେମିତି ହେଲେ ଯୁଆଡ଼ୁ ହେଲେ କିଛି ନା କିଛି ଆଇଡ଼ିଆ ମୁଣ୍ଡରେ ଭର୍ତ୍ତି କରିଦେବେ। ଭଗବାନ ତାକୁ ଏଭଳି ବିଚାର ଦେଲେ, ସେ ଜୀବର ବି ହତ୍ୟା ହେଲା ନାହିଁ, ମିଛ ବି କହିଲେ ନାହିଁ, ସତ୍ୟ ବଚନ ହେଇଗଲା, ସେ ଜୀବର ବି ହତ୍ୟା ହେଲା ନାହିଁ। ଏଥିରୁ ଆମେ କ'ଣ ବୁଝିଲେ କି ସତ କହିବା ବହୁତ ଭଲ, ସତ କହିବା ପୁଣ୍ୟ, ଆଉ ମିଛ କହିବା ବହୁତ ପାପ। ଯିଏ ଯାହା ତାହାକୁ ତାହା କହିବା ସତ୍ୟ, ଯିଏ ଯାହା ତା ବିପରୀତ କହିବା ସେଇଟା ହେଉଛି ମିଥ୍ୟା। ଯାହା ଚେଷ୍ଟା କଲେ ବି ମିଥ୍ୟା କେବେ ସତ୍ୟର ମୂଲ୍ୟ ଦେଇପାରିବ ନାହିଁ। ସତ୍ୟରେ ଯେଉଁ ଆନନ୍ଦ ଅଛି, ସେ ମିଥ୍ୟାରେ କେବେ ହେଲେ ମିଳିପାରିବ ନାହିଁ। ମିଥ୍ୟାରେ ଆମକୁ କ୍ଷଣିକ ସୁଖ ମିଳିପାରେ, କିନ୍ତୁ ସବୁଦିନ ସୁଖ ମିଳିବ ନାହିଁ। କିଛି ବର୍ତ୍ତମାନ ମିଥ୍ୟା ଓ ସତ୍ୟ ବିଷୟରେ ଜାଣିଲେ। ଏଇ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।